ପୋଲିସ ସାଧାରଣ ଲୋକଙ୍କ ସେବାରେ ନିଜକୁ ନିୟୋଜିତ ହୋଇଥିବା ବେଳେ କାହିଁକି କେଜାଣି କେଉଁ ନିୟମ ବା କାହାର ନିୟନ୍ତ୍ରଣ ଯୋଗୁଁ ବେଳେବେଳେ ପୋଲିସ ସାଧାରଣ ଲୋକଙ୍କୁ ନ୍ୟାୟ ଦେବାରେ ବିଫଳ ହୁଏ, ତାହା ତ ନିଶ୍ଚୟ ପ୍ରଶ୍ନବାଚୀ। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ଜଗଦଲପୁର ବ୍ରହ୍ମପୁର ସହରରେ। ନିଜର ଅନ୍ଧୁଣୀ ଝିଅକୁ ସେହି ଗାଁର ହରି ଡାକୁଆ ଏକ ନିଝୁମ ସ୍ଥାନକୁ ଟେକି ନେଇ ଦୁଷ୍କର୍ମ କରିଛି ବୋଲି ଶକ୍ତ ପ୍ରମାଣ ସହ ଅଭି ଡାକୁଆ ଅଭିଯୋଗ ଆଣିଥିଲେ ମଧ୍ୟ ପୋଲିସ ତରଫରୁ ଏଯାଏଁ କୌଣସି ପଦକ୍ଷେପ ଆସାମୀ ବିରୋଧରେ ଗ୍ରହଣ କରିପାରୁନାହାନ୍ତି। ଉଭୟ ଡାକ୍ତରୀ ମାଇନା ହୋଇଥିଲେ ମଧ୍ୟ କେସ୍ଟିକୁ ରଫାଦଫା କରିବାକୁ ବାଧ୍ୟ କରୁଛନ୍ତି ବୋଲି ଏସ୍ପିଙ୍କ ନିକଟରେ ଯୁକ୍ତି ବାଢ଼ିଛନ୍ତି ପ୍ରତାରକଙ୍କ ଅଭିଭାବକ।
ଝିଲି ଡାକୁଆ ପରିବାର ଆସିଥିଲେ, ତାଙ୍କର ଯିଏ ଅତ୍ୟାଚାର ଏବଂ ଆକ୍ରମଣ ଘଟଣା ବି ଜଣେ ଗିରଫ ହୋଇଛି, କିନ୍ତୁ ଧମକ ଚମକ ବାରମ୍ବାର ଦେଉଛନ୍ତି।
ଦେଖନ୍ତୁ, ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା ସଦର ଥାନାରେ, ଯେଉଁଠି ଜଣେ ଭିଜୁଆଲି ଚ୍ୟାଲେଞ୍ଜଡ ଯୁବତୀ ଅଭିଯୋଗ କରିଥିଲେ ଯେ ତାଙ୍କ ପ୍ରତି ଅସଦାଚରଣ ଏବଂ ଗୋଟେ ରେପ୍ ଫର୍ମରେ ରିପୋର୍ଟ ହେଇଥିଲା। ତାର ତଦନ୍ତ କରି ଆମେ ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛି, ତାକୁ ଅଲରେଡ଼ି ଆରେଷ୍ଟ କରାହେଇଛି। ସେ ଏବେ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛି। ସେ ଇନଭେଷ୍ଟିଗେସନ୍ କୁ ଯେଉଁ ଆମର ଇନଭେଷ୍ଟିଗେସନ୍ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଅଛି, ସେଇ ହିସାବରେ କରାହେଉଛି ଏବଂ ଆମେ ଅତି ଶୀଘ୍ର ସେ ଇନଭେଷ୍ଟିଗେସନ୍ ସାରିକିରି କୋର୍ଟରେ ଚାର୍ଜସିଟ୍ ଦାଖଲ କରିବୁ।
ଏବେ ସାର୍, ପରିବାରକୁ ଧମକ ଚମକ ଦେଉଛନ୍ତି କିଛି ବୋଲି ଅଭିଯୋଗ।
ସେଟା ଏବେ ସେମାନେ ଅଭିଯୋଗ କରୁଛନ୍ତି, ଆମେ ସେ ଅଭିଯୋଗକୁ ଗ୍ରହଣ କରିଛୁ। ତାର ବି ନିରପେକ୍ଷ ତଦନ୍ତ ହେବ। SDPO ସଦର ସେ କେସ୍ଟାର ସୁପରଭିଜନ କରୁଛନ୍ତି। ଏଇ ଯେଉଁ ଅଭିଯୋଗ ଅଛି, ତାକୁ ବି ସେଇ ତଦନ୍ତରେ ଅନ୍ତର୍ଭୁକ୍ତ କରାଯିବ।
ସମ୍ପୃକ୍ତ ଫ୍ୟାମିଲି ସାର୍ ସୁରକ୍ଷା ପାଇଁ ଯେଉଁ ଅଭିଯୋଗ କରୁଛନ୍ତି, କ'ଣ?
ହଁ, ତାଙ୍କୁ ଯଦି ସୁରକ୍ଷା ଦରକାର ହେବ, ତାଙ୍କୁ ସୁରକ୍ଷା ଦିଆହେବ। କୌଣସି ମତରେ ତାଙ୍କୁ ଆମେ କହିଛୁ ଭୟଭୀତ ହେବାର ନାହିଁ। ଆମ ଲୋକାଲ ପୋଲିସକୁ କୁହାହେଇଛି, ସେମାନେ ଯେତେବେଳେ ଆଜ୍ ଆଣ୍ଡ when required ସେ ଫ୍ୟାମିଲିଟାକୁ ସୁରକ୍ଷା ଦେବେ ଏବଂ ଏନସିଓର କରିବେ ଯେ ତାଙ୍କର ଯେମିତି ସେମାନେ ତାଙ୍କର ସେଫ୍ଟି ଆଉ ସିକ୍ୟୁରିଟି ଯେମିତି, ସେଟା ପୋଲିସର ଦାୟିତ୍ୱ। Police will look after.
କ'ଣ ହେଇଥିଲା?
ପ୍ରଫୁଲ୍ଲ ସାର୍, ଜଗଦଲପୁର ଭୁବନେଶ୍ୱର ସାର୍। ମୋ ଝିଆରୀ ସାର୍ ଝିଲି ଡାକୁଆ ଝାଡ଼ା ଯାଇଥିଲା ସାର୍ 7ଟା, ସନ୍ଧ୍ୟା 7 ଗଲା ଟାଇମ୍ରେ ଆଜ୍ଞା, ହରି ଡାକୁଆ ଆଜ୍ଞା ସେ ପମ୍ପ ହାଉସ୍ରେ ଥିଲା। ହେଲେ ଇଏ ଝାଡ଼ା ବଇଥିଲା ଆଜ୍ଞା, ତା ଟୁବାଲଟା ଆଜ୍ଞା କ'ଣ ପାଟିରେ ମାରିକିରି ଆଜ୍ଞା ଜବରଦସ୍ତରେ ତାକୁ ଝିକି ଝିକି ନେଇଗଲା। ମୋ ପୁଅ ଜଗନ ଡାକୁଆ କିରି ଶୁଭେନ୍ଦ୍ର ଡାକୁଆ, ସିଏ ଆଜ୍ଞା ତାଙ୍କ ଜଣେ ବନ୍ଧୁକୁ ଯାଇଥିଲେ। ଆମର ଝିଲି ଡାକୁଆ ଯେମିତି ଗୁରାଳି କଲା, ରକ୍ଷା କର, ରକ୍ଷା କର ବୋଲୁ, ଶୁଭେନ୍ଦ୍ର ଡାକୁଆ ଗିରି ଆଉ ଜଗନ ଡାକୁଆ ଯାଇକିରି ସେ କବାଟ ଖୋଲିଲା ଆଜ୍ଞା। ଖୋଲିଲା ଭିତରେ ଭିତର ଘେଡ଼ା ପକେଇ ଦେଇଛି। ତାପରେ ଧଡ଼ ଧଡ଼ କବାଟ ଯେମିତି ଶୁଭେନ୍ଦ୍ର ଡାକୁଆ ଗିରି ଜଗନ ଡାକୁଆ ବାଡ଼େଇଲେ, ବାଡ଼େଇଲା ଭିତରେ ଗୋଟେ ଚାକୁଡ଼ା କବାଟଟା ଖୋଲିବାର ଯେମିତି ସାର୍ ଚାକୁଡ଼ା ବୁଲେଇଦେଲା। ବୁଲାଇ ଦେଲା ଯେମିତି ତାର ଆଙ୍ଗୁଠିଟା କଟି ହେଇଯାଇଛି ଏତିକି ସାର୍। ତାପରେ ସାର୍ ଆମେ ନେଇକିରି ଏତଲା ଦେଲୁ ସଦର ଥାନାରେ। ସଦର ଥାନାରେ ଦେଲୁ ଯେମିତି ନା ସଦର ଥାନାର ସାର୍ ସେଇଦିନ ଆଜ୍ଞା ପୋଲିସ ମାନେ କହିଲେ ବେଲା ତମେ କମ୍ପ୍ରମାଇଜର ସିନା ହେଇଯିବା କଥା, ତମେ ଏଫଆଇଆର୍ ଦେବା କଥା ନାହିଁ।
କିଏ କହିଲା?
ସେ ଏଟା ପୋଲିସ ଷ୍ଟାଫ୍ ଭିତରେ ସାର୍ ଏମିତି କହିଲେ। କହିଲେ, ମୁଁ କହିଲି ସାର୍, ଜଣଙ୍କର ଏମିତି ମ୍ୟାଟର୍ ହେଇଛି, କମ୍ପ୍ରମାଇଜର ସାର୍ କେମିତି ହବ? ଆପଣ ଯଦି ଏମିତି ହେଇଥିବ ବେଲେ ସାର୍ ଏମିତି ଆପଣ ସହି ସମ୍ଭାଳି ରହିଥାନ୍ତେ ନା, ଏମିତି ବୋଲି କହିଲୁ। ସାର୍। ସେମାନେ ବେଲା ହଉ ତମ ଇଚ୍ଛା ତାଙ୍କ ଇଚ୍ଛା ବୋଲି ଏମିତି ସାର୍ କହିଲେ। ତ ସାର୍ ଆଉ ଆମର ତ ସାର୍
କିଏ ଯୋଉ ସିଏ ଯୋଉ ଦୁଷ୍କର୍ମ କରିବା ଅଭିଯୋଗ ଆପଣ ଆଣିଛନ୍ତି?
ହଁ, ଦୁଷ୍କର୍ମ।
ଆଚ୍ଛା, କିଏ କରିଛନ୍ତି?
କୋଣ ସାର୍?
କିଏ କରିଛନ୍ତି? ଯିଏ ଥିଲେ ସେ ଘର ଭିତରେ, ତାଙ୍କ ନାଁ କ'ଣ?
ହରି ଡାକୁଆ ସାର୍।
ସିଏ କାହିଁକି ସେଠି କାମ କରୁଛନ୍ତି?
ସିଏ ସାର୍ ପମ୍ପ ହାଉସ୍ରେ ପାଣି ଛାଡ଼ୁଛି ସାର୍।
ସିଏ କାହିଁ କୋଉ ଆଗରୁ କାହା ଛତ୍ରଛାୟା ତଳେ ରହୁଛନ୍ତି? କ'ଣ ପାଇଁ ସିଏ ଏମିତି ଆପଣଙ୍କୁ ଡରାହରା?
ସାର୍, ସିଏ ଟିକେ ପଇସା ବାଲା, ବିଜେଡ଼ି ପାର୍ଟିର ଟିକେ ଅଛନ୍ତି। କୁକୁଡ଼ାହାଣ୍ଡି ବ୍ଲକ ଅଧ୍ୟକ୍ଷ ତାର ହାତର, ତାପରେ ଜଗଦଲପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ତାପରେ ଏମାନେ ସବୁ କୁଜି ନେତାମାନେ, ମାନେ ସେମାନେ ତାର ଟିକେ ହ୍ୟାଣ୍ଡ ଅଛି ସାର୍, ଟିକେ ପଇସା ବାଲା ସାର୍ ଟିକେ। ହଁ। ଆଉ ଏତିକି କହି ଏସ୍ପି ସାର୍କୁ ଆଉ ଡିଆଇଜି।
ଏବେ କ'ଣ ସିଏ ଗିରଫ ହେଲା?
ସିଏ ସାର୍ ଗିରଫ ହେଲା, ଗିରଫ ହେଇଛି। ତାପରେ ଆମକୁ ସାର୍ ସେମାନେ ଥ୍ରେଟନିଂ ଦେଉଛନ୍ତି, ଆମେ ଯଦି ବେଲ୍ରେ ଆସିଲେ ତାପରେ ତାର ଆମେ ଆକ୍ସନ୍ ନେବୁ ବୋଲି ଏମିତି ଦମୁ।
କିଏ threatening? କିଏ?
ତାଙ୍କର ଭାଇ ପୁଞ୍ଜାମାନେ ସାର୍। ଆଉ ହଁ।
ଆଚ୍ଛା, ତ ଏବେ କ'ଣ ଚାହୁଁଛନ୍ତି?
ଏବେ ସାର୍ ଆଉ ଝିଅଟାର ତ ଜୀବନ ସାର୍, ବ୍ଲାଇଣ୍ଡ ପିଲାଟା, ଆଉ ଜୀବନ ବର୍ବାଦ ହେଇଗଲା।
ତା ବୋଲି ସାର୍, ଆମର DIG sir, SP sir ତା ପାଇଁ ବୋଲି କ'ଣ ପଦକ୍ଷେପ ନେବେ ବୋଲି ମୋର ବିନୀତ ଅନୁରୋଧ ସାର୍।
ଠିକ୍ ଅଛି।
ଶୁଭେନ୍ଦ୍ର ଡାକୁଆ।
ଆଚ୍ଛା, କ'ଣ ହେଇଥିଲା ସେଦିନ, ପୁରା ଘଟଣା କ'ଣ?
ଆଜ୍ଞା, ମୁଁ ଆମ ବନ୍ଧୁ ଯାଉଥିଲା ଆଜ୍ଞା, ଆମ ଭଉଣୀ ଜବରଦସ୍ତ ନେଇକିରି ଏମିତି ଏତା କରୁଥିଲା ଆଜ୍ଞା।
ଖରାପ କାମ କରୁଥିଲେ।
ଖରାପ କାମ କରୁଥିଲେ। ଆମେ ଦୁଇ ଭାଇ ଦେଖିଲୁ ଆଜ୍ଞା। ଦୁଇ ଭାଇ ଦେଖିକିରି ଆମେ ଟୁବାଲ ଫେଲ ପକେଇକିରି ତାଙ୍କୁ ସେ ରୁମ୍ ପମ୍ପ ହାଉସ୍ ଭିତରୁ ନେଇଗଲେ ଆଜ୍ଞା। ଝିକି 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 ଖରାପ କାମ କଲେ ଆଜ୍ଞା। ହଁ।
ତାପରେ?
ତାପରେ ଏମିତି ଆଉ ଆମେ ଘେଡ଼ା ପକେଇଦେଲୁ। ତାପରେ ତାଙ୍କର ମା ଝିଅ ସମେତ ଆସିଲେ, ସେ ଘେଡ଼ାଟା କାଟିଦେଲେ ଆଜ୍ଞା। ସେ ଆଉ ତାଙ୍କେ ଗୋଟେ ଛୁରୀ ଗୋଟେ ଆଣି ଦେଖେଇଲେ ଆଜ୍ଞା। ହଁ, ଛୁରୀ।
ଦେଖେଇଲା?
ତାଙ୍କେ ସେ ପୁଅ ପିଲା ଯିଏ ଏତା କଲେ। ଦେଖିଲା ପରେ ଆମେ ତିନି ଭାଇ ଚାରି ଭାଇ ତାଙ୍କୁ ପିଟିଲୁ ଆଜ୍ଞା। ହଁ।
ଆଚ୍ଛା, ଭଉଣୀକୁ ସୁରକ୍ଷା କଲ?
ହଁ, ଭଉଣୀ ସୁରକ୍ଷା କଲୁ ଆଜ୍ଞା।
ଆଚ୍ଛା, ଭଉଣୀକୁ ଯେଉଁ ଉଦ୍ଧାର କଲ, ସେଇଠି କିଏ ଥିଲା, ତାଙ୍କ ନାଁ କ'ଣ?
ତାଙ୍କେ ସେ ହରି ଡାକୁ ଆଜ୍ଞା।
ହଁ, ସେ କାହିଁରେ ଥିଲେ, କାହିଁରେ କାମ
ତା ପମ୍ପ ହାଉସ୍ ପାଣି ଛାଡ଼ୁଥିଲେ ରୁମ୍।
ସେ ପୂର୍ବରୁ କାହିଁରେ କ'ଣ କାମ କରୁଥିଲେ?
କାମ ବୋଲେ ଏମିତି ଆଜ୍ଞା, ସବୁ ଖେଳିକିରି ବୁଲିକିରି ସବୁ ଭାଇନା ତ ସାହିରେ ଆଉ ଏତେ କରୁଛନ୍ତି ଦାଦା ଆଉ।
କୋଉ ଦଳରେ ସିଏ କରୁଥିଲେ?
ସେଇଟା ମୁଁ ସବୁ ଏମିତି ଆଜ୍ଞା ଯୋଉ ଖେଳିକିରି ଏତେ କରିକିରି।
ଆଚ୍ଛା, ଏବେ ଆପଣ କ'ଣ ଚାହୁଁଛନ୍ତି, ଭଉଣୀ କେମିତି ନ୍ୟାୟ ମିଳିବ?
ଭଉଣୀ ନ୍ୟାୟ ମିଳିବ ବୋଲି।
ସେ ଗିରଫ ହେଇଛନ୍ତି ଏବେ?
ହଁ, ତ ଅଛନ୍ତି ଆଜ୍ଞା, ଥାନାରେ ଅଛନ୍ତି।
ଆଚ୍ଛା, ତାପରେ ଆଉ ସେ ଗିରଫ ହେଲା, ଏବେ କ'ଣ ଦାବି ଆପଣ କରୁଛନ୍ତି?
ଆମ ଭଉଣୀ ଏମିତି ରଖିବ ବୋଲି ଜଣା, ନା ହେଲେ ଫାଶୀ ଏତା କରିବ ବୋଲି ଜଣା ଆଜ୍ଞା। କ'ଣ
ଭଉଣୀର ସୁରକ୍ଷା ଚାହୁଁଛନ୍ତି, କୁହନ୍ତୁ।
କ'ଣ କରିବା ଆଜ୍ଞା?
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।